ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଖାସ୍ ଆପଣମାନଙ୍କ ପାଇଁ ଅତି ସୁନ୍ଦର ପ୍ରସଙ୍ଗଟିଏ ନେଇଛୁ। କ'ଣ? ଭୀଷ୍ମ ଶରଶଯ୍ୟାରେ ଶୋଇଲେ କାହିଁକି? ଭୀଷ୍ମଙ୍କ ଭଳି ତ୍ୟାଗ, ନିଷ୍ଠା ଏବଂ ସେବା ଏ ସଂସାରରେ ବିରଳ। କ'ଣ ତ୍ୟାଗ ନ କରିଛନ୍ତି ଭୀଷ୍ମ ଆଜ୍ଞା? ହସ୍ତିନା କଟକର ସୁରକ୍ଷା ପାଇଁ ଆବାଲ୍ୟ ବ୍ରହ୍ମଚାରୀ ହେଲେ, ବିବାହ କଲେ ନାହିଁ। ଭୀଷଣ ପ୍ରତିଜ୍ଞା କରି ଭୀଷ୍ମ ହେଲେ। ବାପା ଶାନ୍ତନୁଙ୍କୁ ବିବାହ କରେଇଲେ ସତ୍ୟବତୀଙ୍କ ସହିତ ଏବଂ ଶାନ୍ତନୁକୁ ପାଦ ଛୁଇଁ ପ୍ରତିଜ୍ଞା କରି ପ୍ରତିଶ୍ରୁତି ଦେଲେ, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ହସ୍ତିନାର ସିଂହାସନକୁ ସୁରକ୍ଷା ପ୍ରଦାନ କରିବେ। ଏତେ ତ୍ୟାଗ, ଏତେ ନିଷ୍ଠା ପରେ ବି ଭୀଷ୍ମଙ୍କର ଶେଷ ଜୀବନ ଯନ୍ତ୍ରଣାମୟ ହେଲା। କଣ୍ଟକିତ ଶରଶଯ୍ୟା ଉପରେ ଦୀର୍ଘ 52 ଦିନ ପର୍ଯ୍ୟନ୍ତ ଶୋଇଲେ। ଆଜ୍ଞା, କ'ଣ ଭୀଷ୍ମଙ୍କ ତ୍ୟାଗର ପ୍ରତିଦାନ ଏଇଟା ନା ପରିଣାମ ଏଇଟା? ଭୀଷ୍ମ ତ୍ୟାଗ ସ୍ୱୀକାର କରିବା କ'ଣ ତାଙ୍କର ଅପରାଧ ଥିଲା? କାହିଁକି ଭୀଷ୍ମ କଣ୍ଟକିତ ଶରଶଯ୍ୟା ଉପରେ ଶୋଇଲେ? ଏମିତି ଅନେକ ପ୍ରଶ୍ନବାଚୀ ଆମ ମନ ଭିତରେ ଗୋଟେ ଅଡ଼ୁଆ ସୂତାର ଗଣ୍ଠି ପକଉନି? ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମର ଗଣ୍ଠି ପଡ଼ିଛି, ପିତାମହ ଭୀଷ୍ମ କାହିଁକି ଶରଶଯ୍ୟାରେ ଶୋଇଲେ? ମହାଭାରତ ପୃଷ୍ଠଭୂମିରେ ଭୀଷ୍ମଙ୍କ ନାଁ ଦ୍ୱାଦଶ ଭାଗବତରେ ଅଛି ଆଜ୍ଞା। କ'ଣ? ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦୋର୍ଜନକ ଭୀଷ୍ମ ବଳିର୍ବୟାସ୍ୟ କିଂ ବୟଃ। ଏ ହେଉଛନ୍ତି ଦ୍ୱାଦଶ ଭାଗବତ। ଏମାନଙ୍କ ଭିତରେ ଭୀଷ୍ମଙ୍କ ନାଁଟା ଅଛି। ବାପା ହେଲେ ଶାନ୍ତନୁ, ମା ହେଲେ ଗଙ୍ଗା। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି ମହାଭାରତ ପୃଷ୍ଠଭୂମିରୁ। ମା ଗଙ୍ଗା ସାତ ସାତଟା ପିଲାଙ୍କୁ ପାଣିରେ ବୁଡ଼େଇକି ମାରିଲେ। କେଉଁ ମା ଏମିତି କରେ ଆଜ୍ଞା? କାହିଁକି କଲେ ନା, ଏ ସାତ ପିଲା ହେଉଛନ୍ତି ଅଷ୍ଟବସୁଙ୍କର ସାତ ଭାଇ, ଅଭିଶପ୍ତ ହେଇଥିଲେ। ତେଣୁ ଗଙ୍ଗାଙ୍କ ହାତରେ ମଲେ ଉଦ୍ଧାର ପାଇବେ, ସେଥିପାଇଁ ଗଙ୍ଗା ମର୍ତ୍ତ୍ୟ ଆଗମନ କରିଥିଲେ ଏବଂ ଏ ପିଲାମାନଙ୍କୁ ପାଣିରେ ବୁଡ଼େଇ ମାରିଥିଲେ। ଅଷ୍ଟମ ସନ୍ତାନ ଜନ୍ମ ହେଲେ ଦେବବ୍ରତ, ଅଷ୍ଟମ ବସୁ। ଯେତେବେଳେ ଜନ୍ମ ହେଲେ ସହିପାରିଲେନି ଶାନ୍ତନୁ, ଡାକିଦେଲେ ପଛରୁ, ଏ ଗାଙ୍ଗୀ। ପଛକୁ ବୁଲି ଅନେଇ ଦେଲେ ଗଙ୍ଗା, କହିଲେ ସରିଗଲା, ସରିଗଲା ହେ ଶାନ୍ତନୁ, ଏହି ପୁତ୍ରକୁ ତୁମ୍ଭର ଆଉ ନ ମାରିବି, ସତ୍ୟ ପୂର୍ଣ୍ଣ ହେଲା ଏବେ ତୁମ୍ଭଙ୍କୁ ଛାଡ଼ିବି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗଙ୍ଗା ଦେବବ୍ରତଙ୍କୁ ଶାନ୍ତନୁଙ୍କ ଦାୟିତ୍ୱରେ ଛାଡ଼ି ଅନ୍ତର୍ହିତ ହେଇ ଚାଲିଗଲେ। ଦେବବ୍ରତ ବଢ଼ିଲେ, ଭୀଷଣ ପ୍ରତିଜ୍ଞା କରି ହେଲେ ଦେବବ୍ରତରୁ ଭୀଷ୍ମ, ବାପାଙ୍କ ପାଇଁ, ହସ୍ତିନା ପାଇଁ। ସମୟ ଚକ୍ରରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଭାତୃବିବାଦ ଆରମ୍ଭ ହୋଇଗଲା, ଯେଉଁ ଭାତୃବିବାଦର ପରିଣତି ହେଲା ମହାଭାରତ ଯୁଦ୍ଧ। ଏହି କାଳଜୟୀ ମହାଭାରତ ଯୁଦ୍ଧରେ କୌରବ ପକ୍ଷର ମାନଗୋବିନ୍ଦ ଦୁର୍ଯ୍ୟୋଧନ ସେନାପତିର ପ୍ରଥମ ପଗଡ଼ିଟା ବାନ୍ଧିଦେଲେ ପିତାମହ ଭୀଷ୍ମଙ୍କ ମଥାରେ। କାହିଁକି? ପିତାମହ ଭୀଷ୍ମ ଥିଲେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା। ତାଙ୍କ ସହିତ ଯୁଦ୍ଧ କରି କେହି ବି ବିଜୟ ହାସଲ କରିବା ଅସମ୍ଭବ। ଅପରାଜୟ, ଦୁର୍ଜୟ ଏବଂ ଅମର ବର ପ୍ରାପ୍ତ ହେଇଥିଲେ ପିତାମାତାଙ୍କ ଠାରୁ। ତେଣୁ ଦୁର୍ଯ୍ୟୋଧନ ଭାବିଲା, ପିତାମହ ଭୀଷ୍ମଙ୍କୁ ଯଦି ଆମେ ସେନାପତି କରିଦେବା ତାହେଲେ ତ ବିଜୟ ଆମର ସୁନିଶ୍ଚିତ। ସେନାପତି ହେଲେ ଭୀଷ୍ମ। ଯୁଦ୍ଧ ଆରମ୍ଭ ହୋଇଗଲା। ଯେତେବେଳେ ପିତାମହ ଭୀଷ୍ମ ସେନାପତି ହେବା ଖବରଟା ପାଣ୍ଡବ ଶିବିରରେ ଖେଳିଗଲା, ପାଣ୍ଡବମାନଙ୍କ ଭିତରେ କୋଳାହଳ ସୃଷ୍ଟି ହେଲା, କମ୍ପନ ସୃଷ୍ଟି ହେଲା। ଏ ଯୁଦ୍ଧ ତ ବିଜୟ ଆମର ଅନିଶ୍ଚିତ, ଏ ଯୁଦ୍ଧରେ ଆମେ କେବେ ବି ବିଜୟ ହାସଲ କରିପାରିବା ନାହିଁ। ମା ଧରେ ଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣଙ୍କ ଭିତରେ ଚିନ୍ତା ପଡ଼ିଗଲା, ଭୀଷ୍ମଙ୍କ ପାଖରୁ ଏ ପାଣ୍ଡବମାନେ କ'ଣ ବିଜୟ ହାସଲ କରିପାରିବେ ନା?
ଆଉ ଯଦି ପାଣ୍ଡବମାନେ ବିଜୟ ହାସଲ ନ କରିବେ, ତାହେଲେ ଦୁର୍ଯ୍ୟୋଧନ ତ ମରିବ ନାହିଁ, ଅପରାଜୟ। ତାହେଲେ ମୁଁ ଆଉ କାହିଁକି ଆସିଛି? ହେଁ, ମାୟାଧର ପରା ଚିନ୍ତାମଣି ନାରାୟଣ, ମାୟା ରଚନା କରିବା ହେଲା ତାଙ୍କର କାମ। କ'ଣ କଲେ? ମାୟାଧର ହେ, ମାୟାଧର ହେ, କେ ବୁଝିବ ମାୟା ତୋର, କେ ବୁଝିବ
ମାୟା ତୋର।
କେତେବେଳେ କେଉଁ ରୂପ ଧରିଥାଉ,
କେତେବେଳେ କେଉଁ ରୂପ ଧରିଥାଉ,
ଦେବ ମାନବେ ଅଗୋଚର, କେ ବୁଝିବ ମାୟା ତୋର,
କେ ବୁଝିବ ମାୟା ତୋର।
ତେଣୁ ମାୟାଧର ଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣ ଚିନ୍ତା କଲେ, ଯଦି ପାଣ୍ଡବମାନେ ନଥିବେ ତାହେଲେ କୃଷ୍ଣ ଥାଇକି ଲାଭ କ'ଣ? ନା, ଯେକୌଣସି ଉପାୟରେ ପିତାମହ ଭୀଷ୍ମକୁ ପ୍ରତିରୋଧ କରିବାକୁ ପଡ଼ିବ। ନବମ ଦିନର ଯୁଦ୍ଧ ସରିଗଲା। ଦଶମ ଦିନ ଭଗବାନ କୃଷ୍ଣ ମାୟାଧର ମାୟା ଆରମ୍ଭ କଲେ। ସେ ଜାଣିଛନ୍ତି ଭଲ ଭାବରେ ପିତାମହ ଭୀଷ୍ମଙ୍କର ମୃତ୍ୟୁର କାରଣ କ'ଣ, ମୃତ୍ୟୁର ରହସ୍ୟଟା କ'ଣ। ଡାକିଲେ, ହେ ଅର୍ଜୁନ, ଆଜି ରଥରେ ସାରଥି ହେବ ନପୁଂସକ ଶ୍ରୀଖଣ୍ଡୀ। ଦଶମ ଦିନ ଯୁଦ୍ଧ ଆରମ୍ଭ। ଅର୍ଜୁନଙ୍କ ରଥରେ ସାରଥି ହେଲେ ନପୁଂସକ ଶିଖଣ୍ଡୀ। ଆରମ୍ଭ ହେଇଗଲା ଯୁଦ୍ଧ। ରଥରେ ବସିଛନ୍ତି ଭଗବାନ କୃଷ୍ଣ ଏବଂ ଅର୍ଜୁନ ଏବଂ ଶିଖଣ୍ଡୀ। ଘମାଘୋଟ ଲଢ଼େଇ। ଦୂରରୁ ପିତାମହ ଭୀଷ୍ମ ଅର୍ଜୁନଙ୍କ ଉପରକୁ ସର ଉପରେ ସର ବୃଷ୍ଟି କରିବାରେ ଲାଗିଛନ୍ତି। ସର ଆଘାତରେ ଅର୍ଜୁନଙ୍କର ସର୍ବାଙ୍ଗ ଶରୀର କ୍ଷତାକ୍ତ ହେଲାଣି, ବାଜୁବନ୍ଧ ଛିଡ଼ିଗଲାଣି, ତୃଣୀର ଛିଡ଼ିଗଲାଣି, କିରୀଟି ଆଉ ତଳେ ଖସି ପଡ଼ିଲାଣି। କିନ୍ତୁ ନୀରବ ନିସ୍ପନ୍ଦ ଭାବରେ ହାତ ଯୋଡ଼ି ଛିଡ଼ା ହେଇଛନ୍ତି ଅର୍ଜୁନ। ପିତାମହ ଭୀଷ୍ମଙ୍କ ବିରୁଦ୍ଧରେ ସର ଉତ୍ତୋଳନ କରୁନାହାନ୍ତି। ପିତାମହ ଭୀଷ୍ମ ଚିନ୍ତା କଲା, ରେ ଅର୍ଜୁନ କ'ଣ ଏମିତି ଚୁପଚାପ ଛିଡ଼ା ହେଇଛି? ମୁଁ ଏତେ ସର ମାରିଲିଣି, ମୋ ଉପରକୁ ସେ ଗୋଟିଏ ବି ସର ମାରୁନି। କୃଷ୍ଣ ଡାକିଲେ, ହେ ଅର୍ଜୁନ, ଆରେ ଏ ପିତାମହ ଭୀଷ୍ମଙ୍କୁ ସର ମାର। ଅର୍ଜୁନ କହିଲେ, ନାହିଁ ସଖା, ମୁଁ ପାରିବିନି ସଖା। ଯାହାଙ୍କ କୋଳରେ ବଢ଼ି ମୁଁ ଏଡ଼େଟୁ ଏଡ଼େଟି ହେଇଛି, ତାଙ୍କ ଉପରକୁ ମୁଁ କେମିତି ସର ନିକ୍ଷେପ କରିବି? ଯେତେବେଳେ କୃଷ୍ଣ ନିରୁପାୟ ହେଲେ, କହିଲେ, ନା, ଆଉ ଭୀଷ୍ମଙ୍କ ପାଖରୁ ଅର୍ଜୁନକୁ ବଞ୍ଚେଇ ହେବନି। କହିଲେ, ଯଦି ଅର୍ଜୁନ ନ ବଞ୍ଚିବ, ଏ କୃଷ୍ଣ ଥାଇକି ଲାଭ କ'ଣ? ଡେଇଁ ପଡ଼ିଲେ ରଥ ଉପରୁ। ଗୋଟାଏ ଭଙ୍ଗା ରଥ ଚକକୁ ଧରିକିରି ଭୀଷ୍ମଙ୍କ ଆଡ଼କୁ ଦୌଡ଼ିଲେ। ରଥ ଉପରେ ଥାଇ ଭୀଷ୍ମ ଅନେଇ ଦେଲେ, ଆସୁଛନ୍ତି କୃଷ୍ଣ, ହାତରେ ଗୋଟାଏ ଭଙ୍ଗା ରଥ ଚକ ଧରିଛନ୍ତି। ରଥ ଉପରେ ଧନୁଶରକୁ ଥୋଇଦେଇ ହାତ ଯୋଡ଼ିଦେଲେ। କହିଲେ, ହେ କେଶବ, ହେ କୃଷ୍ଣ ଦୟାମୟ, ତମେ ଏଡ଼େ ଦୟାଳୁ, ଆସିଛ ମତେ ମାରିବା ପାଇଁ ତ ଆସ ନା, ମାର ମତେ। ଆରେ ମୁଁ ତ ଏଇଆ ଚାହୁଁଛି, ତମ ହାତରେ ମରିଗଲେ ତ ମୁଁ ମୁକ୍ତି ପାଇଯିବି ନା। ତମେ ପୁରା ମୁକ୍ତିଦାତା। ସଂସାରରେ ସମସ୍ତେ ସବୁ ଦିଅ ଦେବତା ସବୁ ଦିଅନ୍ତି, ହେଲେ ମୁକ୍ତି କିଏ ଦିଅନ୍ତି? କେବଳ ତମେ। ଆସ ନା। କୃଷ୍ଣ ଦେଖିଲେ ପିତାମହ ଭୀଷ୍ମ ହାତ ଯୋଡ଼ିକି ଶରଣାପନ୍ନ ହେଲେଣି। ଶରଣାପନ୍ନକୁ କୃଷ୍ଣ ମାରିବେ? ଭଙ୍ଗା ରଥ ଚକଟାକୁ ଫୋପାଡ଼ି ଦେଲେ, ଫେରି ଆସିଲେ ଅର୍ଜୁନଙ୍କ ରଥକୁ। ଠିକ୍ ଏହି ସମୟରେ ଇଏ ଶିଖଣ୍ଡି ଗୋଟାଏ ଭଲାସ୍ତ୍ର ପ୍ରୟୋଗ କଲା ଭୀଷ୍ମଙ୍କ ଉପରକୁ। ଯେତେବେଳେ ଭଲାସ୍ତ୍ର ଦେଖିଲେ ପିତାମହ ଭୀଷ୍ମ, ପାଖକୁ ଯାଇକି ଟିକେ ନିରୀକ୍ଷଣ କରି ଚାହିଁଲେ, ଆରେ ହେ, ଏ ଭଲାସ୍ତ୍ର କିଏ ପଠେଇଲା? ଇଏ ତ ଅର୍ଜୁନର ଅସ୍ତ୍ର ନୁହେଁ। ନିରୀକ୍ଷଣ କରି ଯେତେବେଳେ ପିତାମହ ଭୀଷ୍ମ ଦେଖିଲେ, ଅର୍ଜୁନଙ୍କ ରଥ ସମ୍ମୁଖରେ ଛିଡ଼ା ହେଇଛି ନପୁଂସକ ଶିଖଣ୍ଡୀ। କହିଲେ, ହେ ଅର୍ଜୁନ, ଆରେ କ'ଣ କଲୁ ତୁ? ଏଡ଼େ ଭୀରୁ, ଏଡ଼େ କାପୁରୁଷ ତୁ, ଛି, ଗୋଟେ ନପୁଂସକ ଶିଖଣ୍ଡି ପଛରେ ଛିଡ଼ା ହେଇ ମୋ ସହିତ ଯୁଦ୍ଧ କରୁଛୁ? ଏଇ ଦେଖ, ଆଜିଠୁ ଏ ଧନୁକୁ ମୁଁ ପରିତ୍ୟାଗ କଲି। ଧନୁଶରକୁ ଫୋପାଡ଼ି ଦେଇ ଭୀଷ୍ମ ଛାତି ପତେଇ ଦେଲେ ଅର୍ଜୁନଙ୍କ ଆଗରେ। କହିଲେ, ଆରେ ଅର୍ଜୁନ, ଆରେ ମୋତେ ମାରିଲେ ତମେ ଯୁଦ୍ଧରେ ବିଜୟ ଲାଭ କରିବ ତ? ତୋ ସଖା କୃଷ୍ଣ ଆଉ ତୁ ଦି ଜଣଙ୍କର ଏଇ ଲକ୍ଷ୍ୟ ନା? ଠିକ୍ ଅଛି, ମୁଁ ତୁମ ଲକ୍ଷ୍ୟ ପଥରେ ଆଉ କେବେ ବି କଣ୍ଟା ହେବିନି। ଅସ୍ତ୍ର ତ୍ୟାଗ କଲି, ମାର ସର ମତେ, ଆରେ ମାର, କେତେ ସର ମାରୁଛୁ ମତେ। ଅର୍ଜୁନ ହାତ ଯୋଡ଼ିଛନ୍ତି, କହିଲେ ନା ପିତାମହ, ମୁଁ ପାରିବିନି ପିତାମହ, ମୁଁ ଆପଣଙ୍କ ଉପରକୁ ସର ନିକ୍ଷେପ କରିପାରିବିନି। ପିତାମହ ଭୀଷ୍ମ କହିଲେ, ହଇରେ ଅର୍ଜୁନ, ଏଇ ଆରେ ମୋତେ ସର ମାରିବା ପାଇଁ ମୁଁ ପୁରା ଅସ୍ତ୍ର ତ୍ୟାଗ କଲି, ମାର ସର ମତେ। ଆରେ ନାତି ହାତରେ ଜେଜ ମରିବ, ଆଠାରୁ ବଳି ବଡ଼ ସୌଭାଗ୍ୟ ଆଉ କ'ଣ ଅଛି ଅର୍ଜୁନ? ଆରେ ମାର ନା ମତେ। ଅର୍ଜୁନ ନୀରବ, ନିସ୍ପନ୍ଦ, ନିର୍ବାକ ଭାବରେ ଛିଡ଼ା ହେଇଛନ୍ତି। ଠିକ୍ ଏହି ମୌକାରେ ଭଗବାନ କୃଷ୍ଣ ଅର୍ଜୁନକୁ ଟିକେ ଆଖିଠାର ମାରିଦେଲେ। କାରଣ ଭଗବାନ ଚିନ୍ତାମଣି ନାରାୟଣ ଭକ୍ତ ବତ୍ସଳ ନା, ନିଜର ଭକ୍ତର ସୁରକ୍ଷା ପାଇଁ ସବୁକିଛି ସେ କରିପାରନ୍ତି। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ଲାଗି ମୋର ନାମ ଭଗବାନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ଲାଗି ମୋର
ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
କୃଷ୍ଣ ଯେତେବେଳେ ଇଙ୍ଗିତ ଦେଇଦେଲେ, ଅର୍ଜୁନ ମନରେ ସାହସ ବାନ୍ଧି ଆଖିରେ ଆଖିଏ ଲୁହ, ହୃଦୟରେ କୋହକୁ ଚାପି ଭୀଷ୍ମଙ୍କ ଉପରକୁ ନିର୍ଘାତ ଶର ପ୍ରୟୋଗ କଲେ ଅର୍ଜୁନ। ହଜାର ହଜାର ଶରମୁନ ଭୀଷ୍ମଙ୍କ ଶରୀରକୁ ଭେଦ କଲା। ଚାହୁଁ ଚାହୁଁ ପିତାମହ ଭୀଷ୍ମ ଟଳି ପଡ଼ିଲେ ରଥ ଉପରୁ ଏବଂ ହଜାର ହଜାର କଣ୍ଟକିତ ଶରମୁନ ଉପରେ ଶୋଇଗଲେ ପିତାମହ ଭୀଷ୍ମ। ଆଜ୍ଞା, ପିତାମହ ଭୀଷ୍ମଙ୍କର ଏ ଶରଶଯ୍ୟା କେତେ ଦିନ? 52 ଦିନ, 52 ଡେଜ୍। ଭଗବାନ କୃଷ୍ଣ ନାରାୟଣଙ୍କର ନାମ ନେଉଛନ୍ତି ପିତାମହ ଭୀଷ୍ମ ପ୍ରତ୍ୟେକ ମୁହୂର୍ତ୍ତରେ ଏ କଣ୍ଟକିତ ଶରଶଯ୍ୟା ଉପରେ ଶୋଇ ଶୋଇ। କ୍ଷୀରାବ୍ଧି ଯାବ ଲବ ବାସୁଦେବ ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
52 ଦିନର ଅନ୍ତିମ ଦିବସରେ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ସାଥିରେ ଧରି ପହଞ୍ଚିଗଲେ ଯୁଦ୍ଧକ୍ଷେତ୍ରରେ। ପିତାମହ ଭୀଷ୍ମଙ୍କ ପାଦରେ ପ୍ରଣାମ କଲେ। ବହୁ କଷ୍ଟରେ ପିତାମହ ଭୀଷ୍ମ ଦୁଇ ହାତକୁ ଟେକି ପ୍ରଣାମ ଜଣାଇଲେ, କହିଲେ ହେ କେଶବ, ଆସିଛ, ଆଜି ତୁମର ଏ ଅନିନ୍ଦ୍ୟ ସୁନ୍ଦର ରୂପକାନ୍ତିକୁ ଦେଖି ମନ ମୋର ଆନନ୍ଦରେ ପୁରିଗଲା ହେ କୃଷ୍ଣ। କହିଲେ ଅଭିନବ ଜଳ ଧର ସୁନ୍ଦର ହେ
ପ୍ରଭୁ, ଅଭିନବ ଜଳ ଧର ସୁନ୍ଦର ହେ,
ଘୃତ ମନ୍ଦର ହେ,
ଘୃତ ମନ୍ଦର,
ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ
ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ଭଗବାନ କୃଷ୍ଣ କହିଲେ ହେ ପିତାମହ ଭୀଷ୍ମ, ଅନ୍ତିମ ସମୟରେ କ'ଣ ଇଚ୍ଛା ପ୍ରକାଶ କରନ୍ତୁ ନା। ପିତାମହ ଭୀଷ୍ମ କହିଲେ ହେ କୃଷ୍ଣ, ମୁଁ ଅନ୍ତିମ ସମୟରେ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି। ନା କ'ଣ? ନା ଆଜି ଏ କଣ୍ଟକିତ ଶରଶଯ୍ୟା ଉପରେ ଶୋଇ ଶୋଇ ମୁଁ ଆଜିକୁ 52 ଦିନ ହେଇଗଲା କଟେଇଲିଣି। ମୁଁ କ'ଣ କରିଥିଲି, କେଉଁ ଜନ୍ମରେ କି ପାପ କରିଥିଲି? ମୋ ଜାଣିବାରେ ମୁଁ ତ ପୂର୍ବ 10 ଜନ୍ମ ଭିତରେ କୌଣସି ଭୁଲ କାର୍ଯ୍ୟ କରିନାହିଁ। କାରଣ ପିତାମହ ଭୀଷ୍ମ ହେଉଛନ୍ତି ଜାତସ୍ମର, ପୂର୍ବ 10ଟି ଜନ୍ମର କଥା ସେ ଜାଣିଛନ୍ତି। କହିଲେ ହେ କୃଷ୍ଣ, ଗତ 10ଟା ଜନ୍ମରେ ମୁଁ ଏମିତି କିଛି ଅପରାଧ କରିନାହିଁ ଯାହାର କର୍ମଫଳ ସ୍ୱରୂପ ଆଜି ମୁଁ ଏ କଣ୍ଟକିତ ଶରଶଯ୍ୟାରେ ଶୋଇଛି। କୃଷ୍ଣ ହସିଲେ, କହିଲେ ପିତାମହ, ଆପଣ ସିନା 10ଟା ଜନ୍ମର କଥା ଜାଣିଛନ୍ତି, କିନ୍ତୁ କର୍ମଫଳ ପରା ଯୁଗ ଯୁଗାନ୍ତରରେ ଭୋଗ କରିବାକୁ ପଡ଼େ। ଏକଥା କ'ଣ ଆପଣଙ୍କୁ ଅଛପା? ଯଥାଧେନୁ ସହସ୍ରାଣାମ ବତ୍ସା ବିନ୍ଦନ୍ତି ମାତରମ୍ ତଥା ଜୀବ କର୍ମଫଳମ୍ କର୍ତ୍ତାରମ ଅନୁଗଚ୍ଛନ୍ତି। ଯଦି ଗୋଟିଏ ଚାରଣ ପଡ଼ିଆକୁ ହଜାରେ ଗାଈ ପଲ ଭିତରକୁ ଗୋଟାଏ ବାଛୁରୀକି ଛାଡ଼ି ଦିଆଯାଏ, ସେ ବାଛୁରୀ କ'ଣ କରେ? ଦିନେ ଯାଉ, ଯୁଗେ ଯାଉ, ଯୁଗ ଯୁଗାନ୍ତରରେ ବି ଖୋଜି ଖୋଜି ତା ମାଆକୁ ସେ ପାଏ ନା। ଆଉ ଅନ୍ୟ କୌଣସି ଗୋମାତାକୁ ସେ ମା ବୋଲି ସ୍ୱୀକାର କରେ କି ନାଇଁ ଆଜ୍ଞା? ଠିକ୍ ସେଇମିତି ଇଏ ଜୀବ ରୂପକ ଗୋମାତା ତାର କର୍ମ ଫଳ ରୂପକ ବାଛୁରୀ ଗୋଡ଼ଉଛି ନା ଜନ୍ମ ଜନ୍ମାନ୍ତରରେ, ଯୁଗ ପରେ ଯୁଗ, ଯୁଗ ପରେ ଯୁଗ, 100 ଯୁଗ ଭିତରେ ହେଉ ପଛେ ସେ କର୍ମ ଫଳ ରୂପକ ବାଛୁରୀ କର୍ମୀ ରୂପକ ଗୋମାତାକୁ ନିଶ୍ଚିତ ଭାବରେ ପାଇବ। ସୁତରାଂ ତମେ 10 ଜନ୍ମ ପୂର୍ବରୁ ଯେଉଁ କର୍ମଫଳ ଭୋଗ କରିଥିଲ, ସେ କର୍ମଫଳକୁ ଏ ଜନ୍ମରେ ତମେ ଭୋଗ କରୁଛ। କ'ଣ କରିଛନ୍ତି ସେ ପୂର୍ବ 10 ଜନ୍ମ ପୂର୍ବର କଥା? ହସି ହସି କୃଷ୍ଣ କେଶବ ମାୟାଧର କହିଲେ, ହେ ପିତାମହ, ଏ 10 ଜନ୍ମ ପୂର୍ବରୁ ଆପଣ ଥିଲେ ଜଣେ ଯୁବରାଜ। ପ୍ରତିପତ୍ତି, ଧନ, ଯୌବନ, ଗର୍ବ ଅହଙ୍କାରରେ ଆପଣ ଏତେ ମତୁଆଲା ହେଇଯାଇଥିଲେ ଯେ ଥରେ ଆପଣ ରଥ ଆରୋହଣ କରି ପାରିଧିକୁ ଯାଉଥିଲେ। ଯିବା ରାସ୍ତାରେ ଗୋଟିଏ ବିଶାଳ ଅଜଗର ସାପ ଆଜ୍ଞା ରାସ୍ତା ଅତିକ୍ରମ କରୁଥିଲା। ପିତାମହ ଭୀଷ୍ମ ଶୁଣୁଛନ୍ତି, ଗପ ଶୁଣୁଛନ୍ତି କୃଷ୍ଣଙ୍କ ନିକଟରୁ ଅତୀତ ଜନ୍ମର କଥା। କୃଷ୍ଣ କହିଲେ, ସେ ଅଜଗର ସାପଟା ତ ପୃଥୁଳକାୟ ଶରୀର ନା, ଧୀରେ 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 ରାସ୍ତା ଅତିକ୍ରମ କରୁଛି। ଆପଣଙ୍କ ରଥଟା ଯାଇକି ସେ ସାପ ନିକଟରେ ଯେତେବେଳେ ଅଟକି ଗଲା, ଆପଣ ଟିକେ ଧୈର୍ଯ୍ୟହରା ହେଇଗଲେ। ସାପଟା ଯିବା ପାଇଁ ତ ସମୟ ଲାଗିବ ନା, ପୃଥୁଳକାୟ ଶରୀର ଯେହେତୁ। ଧୈର୍ଯ୍ୟହରା ହେଇ କ'ଣ କଲେ? ଆପଣଙ୍କର ସର ମୁନରେ ସେ ଅଜଗର ସାପଟିକୁ ବୁଲେଇ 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 ଏତେ ଦୂରକୁ ଫିଙ୍ଗିଦେଲେ ଯେ ବିଶାଳ ଅଜଗର ସାପଟା ଗୋଟିଏ କଣ୍ଟକିତ ନାଗଫେଣୀ କଣ୍ଟା ଗଛ ଉପରେ ପଡ଼ିଗଲା। ଏଇ କଣ୍ଟକିତ ନାଗଫେଣୀ ଗଛ ଉପରେ ପଡ଼ି ସର୍ବାଙ୍ଗ ଶରୀର ତାର କ୍ଷତାକ୍ତ ହେଇଗଲା। ଜୀବନ ବିକଳରେ ସାପଟା ଯେତେ କଡ଼ ଲେଉଟଉଛି, ଭିଡ଼ିମୋଡ଼ି ହେଉଛି, ସେତେ କଣ୍ଟା ଗୁଡ଼ିକ ତା ଶରୀରରେ ଗଳି ଯାଉଛି, ଆହୁରି ଯନ୍ତ୍ରଣା ବଢ଼ିଯାଉଛି। ଆପଣ ରଥ ବାହିକିରି ପାରିଧିକି ଚାଲିଗଲେ। ଦିନେ ନୁହଁ, 2 ଦିନ ନୁହଁ, ଦୀର୍ଘ 52 ଦିନ। ପିତାମହ ଭୀଷ୍ମ ଶୁଣୁଛନ୍ତି। କୃଷ୍ଣ କହିଲେ, ହେ ପିତାମହ, ଦୀର୍ଘ 52 ଦିନ ପରେ ଆପଣ ଫେରିଲେ। ସେ ପର୍ଯ୍ୟନ୍ତ ସେଇ କଣ୍ଟା ଗଛ ଭିତରେ ପଡ଼ି ବାୟୁ ଆହାର କରି ଏ ସାପଟା ଛଟପଟ ଛଟପଟ ହେଇକି ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା। ଯେତେବେଳେ ଆପଣ 52 ଦିନ ପରେ ଆସିଲେ, କହିଲା, ହେ ରାଜା, ତୁମେ ଏଡ଼େ ନିର୍ମମ, ଏଡ଼େ ନିଷ୍ଠୁର, ଏଡ଼େ ନିର୍ଦ୍ଦୟ, ଗର୍ବ ଅହଙ୍କାରରେ ତମେ ମୋ ପ୍ରତି ଏତେ ଅନ୍ୟାୟ କଲ, ମୋତେ ଏତେ ଯନ୍ତ୍ରଣା ଦେଲ, 52 ଦିନ ହେଇଗଲା ଏ କଣ୍ଟା ଗଛରେ ପଡ଼ି ମୁଁ ଛଟପଟ ହେଉଛି। ଆଜ୍ଞା, ଚାରିଟା କଥା ପ୍ରତ୍ୟେକ ହେଉଛନ୍ତି ଅନର୍ଥର ମୂଳ କାରଣ। ଯୌବନମ ଧନ ସମ୍ପତ୍ତି ପ୍ରଭୃତମ ଅବିବେକିତା ଏକୈକମପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଠୟମ୍। ଯୌବନ, ଧନ ସମ୍ପତ୍ତି, ପ୍ରଭୃତ୍ୱ, ଅବିବେକିତା, ଏ ଚାରିଟା ହେଉଛି ପ୍ରତ୍ୟେକ ଗୋଟିଏ ଗୋଟିଏ ଅନର୍ଥର କାରଣ। ଆଉ ଏ ଚାରିଟା ଯାକ ଯେଉଁଠି ଅଛି, ସେଠି ତ ଅନର୍ଥ ହେବ ହିଁ ହେବ। କୃଷ୍ଣ କହିଲେ, ହେ ପିତାମହ, ଇଏ ଚାରିଟା ଯାକ ସେଦିନ ତୁମ ନିକଟରେ ଥିଲା। ଯୌବନର ଉଦ୍ଦାମତା ତୁମ ନିକଟରେ ଥିଲା, ପ୍ରଭୃତ୍ୱ ଥିଲା, ଅବିବେକିତା ଥିଲା ଏବଂ ଧନ ସମ୍ପତ୍ତି ବି ଥିଲା। ଏଇ ଗର୍ବ ଅହଙ୍କାରରେ ସେଦିନ ତମେ ମତୁଆଲା ହେଇ ଏ ସାପ ପ୍ରତି ଏଇଭଳି ଅନ୍ୟାୟ କରିଥିଲ। କାହିଁକି ଆଜ୍ଞା ଗର୍ବ କରିବେ, ଅହଙ୍କାର କରିବେ କହୁନାହାନ୍ତି? ଫୁଙ୍ଗୁଳା ଦେହରେ ଆସିଛୁ ତୁ ଏକା, ଫୁଙ୍ଗୁଳା ତୁ ଯିବୁ ଚାଲି ସାଧୁ ଜନେ।
ଫୁଙ୍ଗୁଳା ତୁ ଯିବୁ ଚାଲି।
କେତେ ତୁ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ କୃଷ୍ଣ କହିଲେ, ହେ ପିତାମହ, ସେଦିନ ତମେ ଏମିତି ଗର୍ବ ଅହଙ୍କାରରେ ମତୁଆଲା ହେଇ ଇଏ ଅଜଗର ସାପକୁ ଏ ଯନ୍ତ୍ରଣା ଦେଇଥିବାରୁ, କଷ୍ଟ ଦେଇଥିବାରୁ ସେଦିନ ଅଜଗର ସାପଟା ଅଭିଶାପ ଦେଇଥିଲା, ହେ ରାଜା, ଆଜି ଯେମିତି ମୁଁ 52 ଦିନ ହେଲା କଣ୍ଟା ଗଛ ଉପରେ ପଡ଼ି ଛଟପଟ ହେଇ ଜୀବନ ହରଉଛି, ତମର ଶେଷ ଜୀବନଟା ଏମିତି କଟିବ। ତେଣୁ ଆଜିକି 52 ଦିନ ହେଇଗଲା, ଆପଣ ଇଏ କଷ୍ଟ ଭୋଗ କରୁଛନ୍ତି। ପିତାମହ କହିଲେ, ହଇ ହୋ ଚକ୍ରଧର, ଇଏ 10ଟା ଜନ୍ମ ପୂର୍ବରୁ ଯଦି ମୁଁ ଇଏ କର୍ମ କରିଥିଲି, ତା ଭିତରେ କ'ଣ ମୁଁ ଇଏ କର୍ମଫଳଟା ଭୋଗି ପାରିଲିନି, ଏଇ ଜନ୍ମରେ ଭୋଗୁଛି? କୃଷ୍ଣ ହସି ହସି କହିଲେ, ଏ ପିତାମହ, 10ଟା ଜନ୍ମରେ ଆପଣ ଏମିତି କିଛି ବି କୁକର୍ମ କରିନାହାନ୍ତି। ଭୀଷ୍ମ କହିଲା, କ'ଣ ଏଇ ଜନ୍ମରେ କରିଛି? ନା ହଁ। କ'ଣ କରିଛି? କରିନାହାନ୍ତି। କପଟ ପଶା ଖେଳକୁ ପ୍ରଶ୍ରୟ ଦେଲେ, ସମଗ୍ର ଚନ୍ଦ୍ରବଂଶଟାକୁ ବର୍ଣ୍ଣ ଶଙ୍କର ସଜେଇ ଦେଲେ, ରାଜା ଶାନ୍ତନୁଙ୍କ ସହିତ ଗୋଟେ କେଉଟ ଝିଅକୁ ବାହା କରାଇ ଦେଲେ, ଦ୍ରୌପଦୀର ବିବସନାକୁ ଆପଣ ନୀରବ ସମର୍ଥନ କଲେ। କ'ଣ ନ କରିଛନ୍ତି ଭୁଲ ଆପଣ କହୁନାହାନ୍ତି? ସେଇଥିପାଇଁ ଏ ଜନ୍ମରେ ଆପଣ ସେ କର୍ମଫଳକୁ ଭୋଗ କଲେ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ପିତାମହ ଭୀଷ୍ମ କାହିଁକି ସର ଶଯ୍ୟାରେ ଶୋଇଲେ? 10ଟା ଜନ୍ମର ପୂର୍ବ ଜନ୍ମ କର୍ମଫଳ ପାଇଁ ଅଜଗର ସାପର ଅଭିଶାପରେ ପିତାମହ ଭୀଷ୍ମ ସରଶଯ୍ୟାରେ ଶୋଇବା ଯଥାର୍ଥ। ଆଜି ତ ସମୟ ହେଇଗଲାଣି କାର୍ଯ୍ୟକ୍ରମକୁ ବିରାମ ଦେବା ପାଇଁ। ଆଜି ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମଣିଷ କର୍ମାର୍ଜିତ ଫଳ ଭୋଗ କରିବା ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆଉ କ'ଣ ଶିଖିଲେ? ଅହଙ୍କାରୀ ମଣିଷ ଜୀବନରେ ଦୁଃଖ ପାଏ। ଆଉ କ'ଣ? ନିର୍ଦ୍ଦୋଷକୁ କେବେ ବି ଦଣ୍ଡ ଦିଅନ୍ତୁନି, ହଁ, ଭାରି ଭୁଲ। ଆଜି ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆହୁରି ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।